ନାରାୟଣ ନାରାୟଣ। ଦେଖନ୍ତୁ ବିଶ୍ୱବାସୀ, ଶ୍ୱଶୁର ଏବଂ ଜ୍ୱାଇଁଙ୍କ ମଧ୍ୟରେ ବିଚିତ୍ର କଳି। କଳିରୁ ନିଷ୍କର୍ଷ କିଛି ବି ବୁଝା ପଡ଼ୁନାହିଁ। କାରଣ ଜ୍ୱାଇଁ ଶ୍ୱଶୁରଙ୍କୁ ନମସ୍କାର କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଶ୍ୱଶୁର ମଧ୍ୟ ଜ୍ୱାଇଁଙ୍କୁ ନମସ୍କାର କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଜ୍ୱାଇଁ ନମସ୍କାର ଦେଉନାହାନ୍ତି ଶ୍ୱଶୁରଙ୍କୁ, କି ଶ୍ୱଶୁର ନମସ୍କାର ଦେଉନାହାନ୍ତି ଜ୍ୱାଇଁଙ୍କୁ। ପ୍ରକୃତରେ କିଏ କାହାକୁ ଦେବା କଥା ନମସ୍କାର? ସମସ୍ତେ ଜାଣନ୍ତି ଯେ ସାନ ସେ ବଡ଼ମାନଙ୍କୁ ହିଁ ନମସ୍କାର ଦେବା ବିଧେୟ। କିନ୍ତୁ ଦେବଦେବ ମହାଦେବ ଜ୍ୱାଇଁ ହେଲେ ମଧ୍ୟ ଜିଦ୍ରେ ଅଟଳ, ଆଦୌ ନମସ୍କାର ଦେଉନାହାନ୍ତି। ତା ଅର୍ଥ ଦେବଦେବ ମହାଦେବ କ'ଣ ମୂର୍ଖ, ଅଜ୍ଞାନୀ? ନାରାୟଣ ନାରାୟଣ। ଦେବଦେବ ମହାଦେବଙ୍କଠାରୁ ବିଶ୍ୱ ପ୍ରପଞ୍ଚ ମଧ୍ୟରେ କିଏ ଜଣେ ମହାନ ଜ୍ଞାନୀମନ୍ତ ପୁରୁଷ ନାହାନ୍ତି। କାହିଁକି ଦେଉନାହାନ୍ତି କିଏ କହିବ? ଆସନ୍ତୁ ସେ ସମୟକୁ ସମସ୍ତେ ଆମେ ପ୍ରତୀକ୍ଷା କରିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ନିବେଶ କରିଦେବା ପ୍ରଭୁଙ୍କର ସେଇ ଦିବ୍ୟ ପଦ୍ମ ପଦାବ୍ଜରେ ଏବଂ ଗାନ କରିବା ପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ରାମ ନାମକୁ, ଯେଉଁ ନାମ ହିଁ ଦେବଦେବ ମହାଦେବ ତପସ୍ୟାରତ ଭାବରେ ବାରମ୍ବାର ଭଜନ କରିଥାନ୍ତି। ଆସନ୍ତୁ ଗାନ କରିବା, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏରେ ଗୋଟେ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
ପରା ଶୁଣ। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣକୁ ଧର୍ମ କଥା ବୁଝାଇଥିଲେ ତସି। ହରେ କୃଷ୍ଣ ହରେ ରାମ ଭଜୁଥାରେ ମୃଢ଼ ମନ, ଭବ ସିନ୍ଧୁ ପାରି କରି